କିନ୍ତୁ ଆମେ ଦେଖୁଛୁ, ମୋର ନିର୍ବାଚନରେ 7ଟି କଲେଜ ଅଛି ଏବଂ ଆମେ ପର୍ଯ୍ୟାପ୍ତ ସମୟ ଦେଇପାରୁନୁ। ଯଦି ପ୍ରେସିଡେଣ୍ଟ ଅନ୍ୟ ଲୋକ, ବିଧାୟକକୁ ମେମ୍ବର ମାନେ ଆଡ଼ଭାଇଜରୀ କମିଟିରେ ରହିବା କଥା, କିନ୍ତୁ ମାନେ ଯେଉଁ ସବୁଥିରେ ଆମେ ସଭାପତି ଅଛୁ, ସବୁବେଳେ ସମୟ ଅନୁସାରେ ଆମେ ମିଟିଂ ଡାକି ପାରୁନୁ, ମାନେ ସମୟ ଦେଇପାରୁନୁ। ସେଥିପାଇଁ ବହୁତ ଜାଗାରେ ମାନେ ପ୍ରାକ୍ଟିକାଲ ଅସୁବିଧା ହେଉଛି, ଯେଉଁଥିରେ କି ପ୍ରେସିଡେଣ୍ଟ ଗୋଟେ ଶିକ୍ଷାବିତ୍କୁ ରଖିଲେ ବି ଭଲ ହେବ ଏବଂ ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା। ମାନେ କମିଟି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ବିଭିନ୍ନ ଅସୁବିଧା କଲେଜ ଲେଭେଲରେ ଯେଉଁ ହେଉଛି, ବିଧାୟକଙ୍କର ମାନେ ସେଥିରେ ଥିଲେ ଲୋକାଲ ବିଧାୟକ ତାକୁ ସମାଧାନ କରିବା ସହଜ ହୁଏ। ସେ କଥାଟା ସେ ମାନେ କମିଟି ପ୍ରେସିଡେଣ୍ଟ ପଦ ଖାଲି କହିଛନ୍ତି କି କାରଣ ମୁଁ ଜାଣିନି। ଯଦି
ଜମାରୁ ଆଉ ରହିବେନି, ଜମାରୁ ଆଉ ବିଧାୟକ ରହିବେନି କଲେଜ ପରିଚାଳନା କମିଟି ବା ଗଭର୍ଣ୍ଣିଂ ବଡି।
ନାଇଁ ତ। ସେ ତ ଦେଖିବା ତାକୁ କ'ଣ ତାର ନୂଆ ଗାଇଡ଼ଲାଇନ୍ ହେଉଛି, ଆମେ କହିବୁ ବିଧାୟକମାନେ ଯେମିତି ରହିବେ।